ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜିର ଏପିସୋଡ଼ର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟି। ଜୁନାଗଡ଼ ସହରର ସାଂସ୍କୃତିକ ଭବନଠାରେ ଜୁନାଗଡ଼ ବ୍ଲକ ଶିକ୍ଷକ ସଂଘର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତି ଭବନଠାରେ ଜୁନାଗଡ଼ ବ୍ଲକର ନବନିର୍ବାଚିତ chairman Babita Meher, vice chairman Pramod Behera, ଜିଲ୍ଲା ପରିଷଦ ସଭ୍ୟ ସୁଧୀରା ମେହେର, ଜୁନାଗଡ଼ NAC chairman Mukesh Agarwal, Junagarh MAC ଏନ୍ଏସିର ଉପାଧ୍ୟକ୍ଷା ହିମାଗିରି ନାୟକଙ୍କୁ ଶିକ୍ଷକ ସଂଘ ତରଫରୁ ଉପଢୌକନ ଦେଇ ଅଭିନନ୍ଦନ କରାଯାଇଥିଲା। ଏହି ଅବସରରେ ନୂତନ ଶିକ୍ଷକ ସଂଘ ଗଠନ ମଧ୍ୟ ହୋଇଥିଲା। ନୂତନ ଶିକ୍ଷକ ସଂଘରେ ସରୋଜ କୁମାର ପଣ୍ଡା ସଭାପତି, ଲଳିତ କୁମାର ନେଗୀ ଉପସଭାପତି, ସୁନିତା ଆଚାରୀ ସମ୍ପାଦକ, ଶାନ୍ତନୁ ମାଝୀ ସହ ସମ୍ପାଦକ ଓ ରମେଶ ମାଝୀ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ଏପରି ସତୀଶ ପାଢ଼ୀ ବ୍ଲକ ସଂଯୋଜକ, ନନ୍ଦକିଶୋର ନିଆଲ ହୋଇଥିଲେ। ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ମନୋଜ ପାଣିଗ୍ରାହୀ, ସମ୍ପାଦକ ଧୀରେନ ପଟ୍ଟନାୟକ ଉକ୍ତ ସଭାରେ ଉଦ୍ବୋଧନ ଦେଇଥିଲେ। ଜିଲ୍ଲା ସଂଗଠନ ଅଚ୍ୟୁତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଏହି ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ଏଥିରେ ସାମ୍ବାଦିକମାନଙ୍କ ପ୍ରତି ପାତର ଅନ୍ତର କରାଯାଇଥିଲା। କିଛି ବରିଷ୍ଠ ସାମ୍ବାଦିକଙ୍କୁ ମଧ୍ୟ ଡକାଯାଇନଥିଲା। ଏ ସମ୍ପର୍କରେ ସଭାପତିଙ୍କୁ ପଚାରିବାରୁ କିଛି ଭୁଲ ଭଟକା ରହିଯାଇଛି ବୋଲି କହିଥିଲେ। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।